ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ କମାଲ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଚୀନର ଖେଳାଳିଙ୍କୁ ହରାଇ ଆଣିଲେ ବ୍ରୋଞ୍ଜ ପଦକ। ଦେଶରେ ଖୁସିର ଲହରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଓ ଶିକ୍ଷାମନ୍ତ୍ରୀ ଓ ରାହୁଲ ଗାନ୍ଧୀ ଜଣାଇଲେ ଶୁଭେଚ୍ଛା। ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି। ଖୋଲିଲା ହୋଟେଲ ଓ ରେସ୍ତୋରାଁ, 50% ଗ୍ରାହକ ବସି ଖାଇଲେ। ମଲ୍ ଓ ସିନେମା ହଲ୍ ଖୋଲିଥିବାରୁ କର୍ମଚାରୀ ଉତ୍ସାହିତ। ପ୍ରଥମ ଦିନରେ ବ୍ୟବସାୟ ଟିକେ ମାନ୍ଦା। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିଲେ ବି ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀମନ୍ଦିର ଖୋଲିବାକୁ ଦାବି। ମୃତ୍ୟୁ ସଂଖ୍ୟା ଦେଖିବା ପରେ ଓଡ଼ିଶାରେ କୋଭିଡ ସ୍ଥିତି ନେଇ କେନ୍ଦ୍ରର ଚିନ୍ତା ପ୍ରକଟ। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ଖୋର୍ଦ୍ଧାକୁ ଛାଡ଼ିଲେ ବାକି ଜିଲ୍ଲାରେ ସ୍ଥିତି ଭଲ। ଏବେ ବି କିଛି ପକେଟରେ ପଜିଟିଭ ଅଧିକ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ କଟକଣା ଅଧିକ କୋହଳ ହୋଇଥିଲେ ବି ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ ସ୍ୱାଭାବିକ ହୋଇନି ଜୀବନଯାତ୍ରା। ସଂକ୍ରମଣ ହାର ଅଧିକ ଥିବାରୁ ବଜାୟ ରହିଲା ସପ୍ତାହାନ୍ତ ସଟ୍ଡାଉନ୍। ବାହାରୁ ଲୋକ ଆସୁଥିବାରୁ ନିଷ୍ପତ୍ତିକୁ ଯଥାର୍ଥ କହିଲେ ବିଶେଷଜ୍ଞ। ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାକୁ ଦାବି। ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର, କାଶ ଓ ଗୋଡ଼ହାତ ବିନ୍ଧାକୁ ନେଇ ଟେନସନରେ ରୋଗୀ। ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ ଥିବାରୁ କେଉଁ ଟେଷ୍ଟ କରିବେ ତାକୁ ନେଇ ଦ୍ୱନ୍ଦ୍ୱ। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ନମୁନା ପରୀକ୍ଷା କରିବାକୁ ଆକ୍ରାନ୍ତଙ୍କ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ଓ ଶାଳକଙ୍କ ଉପରେ ଭିଜିଲାନ୍ସର ନଜର। ଉଭୟଙ୍କ ନାଁରେ ମାମଲା ରୁଜୁ। ଖୁବଶୀଘ୍ର ହେବେ ତଦନ୍ତ ପରିସରଭୁକ୍ତ। ସେପଟେ ପତ୍ନୀ ଦେଖୁଥିଲେ ଆର୍ଥିକ କାରବାର, ବୀମା ଏଜେଣ୍ଟ ହୋଇ ଦେଉଥିଲେ ଧମକ। ପରୀକ୍ଷା ଓ ନିଯୁକ୍ତି ଜାଲିଆତି ଦିଗକୁ ତଦନ୍ତ କରିବାକୁ ବିଭିନ୍ନ ମହଲରୁ ଦାବି। ଏବଂ ପ୍ରଥମେ ବର୍ଷା ଟେନସନ, ଆଉ ଏବେ ସାର। ବିଭିନ୍ନ ଜିଲ୍ଲାରେ ସାର ଅଭାବ ନେଇ ଚିନ୍ତାରେ ଚାଷୀ। କେଉଁଠି ଷ୍ଟକ୍ ନାହିଁ ତ କେଉଁଠି ଠିକ୍ରେ ବଣ୍ଟା ଯାଉନି। ସମସ୍ୟାର ସମାଧାନ ପାଇଁ ଗୁହାରି କଲେ ଚାଷୀକୂଳ। ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗୌରବପୂର୍ଣ୍ଣ ଖବରରୁ। ଅଲିମ୍ପିକରେ ଭାରତ ହାତେଇଲା ଆଉ ଏକ ପଦକ। ସୁନା ଝିଅ ସିନ୍ଧୁ ହାସଲ କଲେ ବ୍ରୋଞ୍ଜ ପଦକ। ପୁଣି ଦେଶକୁ ଗୌରବାନ୍ୱିତ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାଗ ନେଇଥିବା ପିଭି ସିନ୍ଧୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ଆଉ ଏକ ମେଡାଲ। ପ୍ରତିପକ୍ଷ ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଲା ଭାରତ। ତେବେ 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଓଙ୍କୁ ହରାଇଲେ ସିନ୍ଧୁ ଏବଂ ବିଜୟୀ ହୋଇଛନ୍ତି। ହେ ବିଙ୍ଗ ଜିଆଓଙ୍କୁ ହରାଇ ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ମେଡାଲ ଦେଇଛନ୍ତି। ଫଳରେ ଭାରତ ଦୁଇଟି ମେଡାଲ ଜିତିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛି। ତେବେ ବ୍ୟକ୍ତିଗତ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ପିଭି ସିନ୍ଧୁ ଦ୍ୱିତୀୟ ଭାରତୀୟ ଏବଂ ଦ୍ୱିତୀୟ ଭାରତୀୟ। ତେବେ 2016 ରିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ। ପୁଣି ଦେଶକୁ ଗୌରବାନ୍ୱିତ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାଗ ନେଇଥିବା ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଭାରତ ହାତେଇଛି ଆଉ ଏକ ପଦକ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ଆଉ ଏକ ମେଡାଲ। ପ୍ରତିପକ୍ଷ ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ଚାରିଆଡୁ ପିଭି ସିନ୍ଧୁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏହି ସଫଳତା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ସିନ୍ଧୁ ହେଉଛନ୍ତି ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ମହିଳା। ନିରନ୍ତର ସମର୍ପଣ ଏବଂ ଉତ୍କୃଷ୍ଟତାର ଏକ ନୂତନ ମାଇଲଖୁଣ୍ଟ ସେ ସ୍ଥାପନ କରିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସିନ୍ଧୁଙ୍କ ସଫଳତାରେ ସମସ୍ତେ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି। ସିନ୍ଧୁ ହେଉଛନ୍ତି ଭାରତର ଗର୍ବ ଏବଂ ସେ ଜଣେ ପ୍ରତିଭାସମ୍ପନ୍ନ ଅଲିମ୍ପିଆନ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ଅନୁପ୍ରେରଣା ଯୋଗାଇବା ସହ ଏକ ଉଦାହରଣ ପାଲଟି ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଟ୍ୱିଟ୍ କରି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସମେତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
पीवी सिंधु जी ने जो कमाल किया है उसके लिए बहुत बहुत बधाई। बार बार देश के लिए उन्होंने मेडल जीते हैं और दूसरी बार ओलंपिक्स में मेडल जीतने वाली दूसरी खिलाड़ी बनी है। देश की बेटी पीवी सिंधु जी को बहुत बहुत बधाई और शुभकामनाएं। और मैं तो यही कहूँगा कि आज जिस तरह से डोमिनेट करके वो खेली हैं, शानदार प्रदर्शन उनका रहा है, स्मैशिंग विक्ट्री रही है। देश की ओर से बहुत बहुत बधाई। और एक के बाद दूसरी बेटी ने भी भारत को मेडल दिलाया है, पदक दिलाया है और एक कांस्य पदक दिलाकर भारत को एक भारी खुशी जो एक लोगों के चेहरे पर है वो वापस आई है।
ଅଲିମ୍ପିକ୍ସରେ ଭାରତ ହାତେଇଛି ଆଉ ଏକ ପଦକ। ମୀରାବାଇ ଚାନୁଙ୍କ ପରେ ସିନ୍ଧୁ ବର୍ତ୍ତମାନ ବ୍ରୋଞ୍ଜ ହାତେଇଛନ୍ତି। 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଓଙ୍କୁ ହରାଇଛନ୍ତି ସିନ୍ଧୁ ଏବଂ ବିଜୟୀ ହୋଇଛନ୍ତି। ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ଅଲିମ୍ପିକ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଇତିହାସ ରଚିଲା ଭାରତୀୟ ହକି ଟିମ୍। ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କଲା ଭାରତ। କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନ ସହ ମୁକାବିଲା ହୋଇଥିଲା। ତେବେ ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିଲା। 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରି ନାହିଁ। ହୁଏତ ଏଥର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିପାରେ। ତ ସମୟ ବ୍ୟବଧାନ ରହିଛି, ବହୁତ ଅଧିକ ରହିଛି ଏବଂ ଦୀର୍ଘ ଦିନ ପରେ 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। ଅଲିମ୍ପିକ୍ ସେମିଫାଇନାଲରେ ଏବେ ଟିମ୍ ଇଣ୍ଡିଆ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ଗ୍ରେଟ୍ ବ୍ରିଟେନ ସହ ମୁକାବିଲା ହୋଇଥିଲା ଏବଂ ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର ଦୁଇଟି ମ୍ୟାଚ୍ ଜିତିଥିଲା। ତେବେ 1980 ମସିହା ପରେ ଭାରତ ଅଲିମ୍ପିକ୍ସରେ ପଦକ ଜିତିପାରି ନାହିଁ ଏବଂ ଏଥର ଆଶା କରାଯାଉଛି ଟିମ୍ର ମନୋବଳ ଦେଖି ଏବଂ ଯେଉଁଭଳି ଭାବରେ ବିଜୟର ଧାରା ବର୍ତ୍ତମାନ ରହିଛି, ହୁଏତ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିପାରେ। ପରବର୍ତ୍ତୀ ଖବରକୁ ଆସିବା। କଟକଣା କୋହଳ ହେବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ ଜୀବିକା। ମଲ୍, ସିନେମା ହଲ୍ ଖୋଲିଥିବା ବେଳେ ହୋଟେଲରେ 50% ଗ୍ରାହକ ବସି ଖାଇଛନ୍ତି। ସେହିପରି ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିଥିବାରୁ ବ୍ୟବସାୟୀଙ୍କ ମହଲରେ ଖୁସିର ମାହୋଲ।
ପାଖାପାଖି 3 ମାସ ବନ୍ଦ ରହିବା ପରେ ଖୋଲିଛି ହୋଟେଲ ଓ ରେସ୍ତୋରାଁ। ଗାଇଡଲାଇନ୍ ଅନୁସାରେ 50% ଗ୍ରାହକ ରେସ୍ତୋରାଁରେ ବସି ଖାଇପାରିବେ। ଖୋଲିବା ପାଇଁ ଅନୁମତି ଦେଇଥିବାରୁ ସମ୍ବଲପୁର ହୋଟେଲ ମାଲିକମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ବାଲେଶ୍ୱରରେ ବି ହୋଟେଲ ଏବଂ ରେସ୍ତୋରାଁ ମାଲିକମାନେ ଖୁସି ଅଛନ୍ତି। ରାସ୍ତା କଡ଼ର ଠେଲା ଗାଡ଼ିରୁ ଖାଇବା ପାଇଁ ଅନୁମତି ମିଳିବା ପରେ ଲୋକେ ଠିଆ ହୋଇ ଖାଇଛନ୍ତି। ପୂର୍ବରୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା ହୋଇଥିବାରୁ ପ୍ରଥମ ଦିନରେ ଟିକେ ଲୋକ କମ୍ ଥିଲେ। କେନ୍ଦ୍ରାପଡ଼ାରେ ବି କଟକଣା ଭିତରେ ହୋଟେଲ ଖୋଲିଥିବା ବେଳେ ଲୋକେ ବସି ଖାଇଛନ୍ତି। ହୋଟେଲ କର୍ମଚାରୀମାନେ ଟିକା ନେଇଥିବା ବେଳେ ଗ୍ରାହକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ଯାହାମାନେ ପ୍ରିପେୟାର ହେଇକି ଲାଷ୍ଟ 2 ମାସ ଧରିକି ପାର୍ସଲ ଏଠୁ ସତ୍ୟାରୁ ନେଇକି ଖାଉଥିଲୁ, ବଟ୍ ଆଜି ଆମେ ଶୁଣିବାକୁ ପାଇଲୁ, ଆସିଲା ବେଳକୁ ଦେଖାହେଉଛି 50% ଲୋକ ଏଠି ବସିକି ଖାଇପାରିବେ। ଏଇଟା ସବୁଠୁ ସୁଯୋଗ ଆମ ପାଇଁ, ଖୁସିର ଦିନ। ଆଉ ସବୁ ଦୋକାନୀ ଭାଇଙ୍କୁ ବି ଖୋଲିବା ପାଇଁ ଅପରଚ୍ୟୁନିଟି ମିଳିଲା। ମାନେ ସମସ୍ତେ ଯେଉଁ ଦୋକାନୀ ଭାଇମାନେ ତାଙ୍କ ନେଇ ପରିବାର ଚଳୁଥିଲେ, ଆଜି ଦୁଃଖରୁ ଦୂର ହେବେ।
ପାର୍ସଲରେ ଲୋକ ସନ୍ତୁଷ୍ଟ ହେଉଥିଲେ, ବହୁତ ଲୋକ ଆସୁଥିଲେ ବାହାରୁ। ଆମେ ବି ଯେଉଁଠି ବାହାରକୁ ଯାଉ, ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉ। ଯାହା ହଉ, ଆଜି ସରକାରଙ୍କ ନିଷ୍ପତ୍ତିରେ ପ୍ରଥମ ଥର ପାଇଁ ହୋଟେଲ ଖୋଲିଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବହୁତ ଆଜି ଖୁସି ସେଥିପାଇଁ।
50% ଅକୁପେନ୍ସିରେ ଆମେ ରେଷ୍ଟୁରାଣ୍ଟକୁ ଖୋଲିପାରିବୁ। ପ୍ଲସ୍ ଯାହା ବି ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରର ଯାହା ବି ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅଛି, ଯେନ୍ଟାକି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେଇଟା ଟୋଟାଲି ଏଟ୍ ଓନର୍ସ ରିସ୍କ।
ରାଉରକେଲା ସହରରେ ଖୋଲିଛି ସବୁ ମଲ୍ ଓ ସିନେମା ହଲ୍। କଟକଣା ଭିତରେ ମଲ୍ ଖୋଲିଥିବା ବେଳେ ଗ୍ରାହକଙ୍କ ପାଇଁ ପୁରା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିନେମା ହଲ୍ରେ ବି 50% ଦର୍ଶକରେ ଆରମ୍ଭ ହୋଇଛି ଶୋ।
ବ୍ରହ୍ମପୁରରେ ବିଭିନ୍ନ ମଲ୍ ଖୋଲିଥିବା ବେଳେ ଲୋକେ ସପିଂ କରିଛନ୍ତି। ଦୀର୍ଘ ଦିନ ପରେ ମଲ୍ ଖୋଲିଥିବାରୁ ଉତ୍ସାହିତ ଅଛନ୍ତି କର୍ମଚାରୀ। ସେହିପରି ଗୋପାଳପୁର ବେଳାଭୂମି ଖୋଲିଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ଭଦ୍ରକରେ ଟିକେ ଚଳଚଞ୍ଚଳ ହୋଇଛି ଦୋକାନ ବଜାର। ରାଜ୍ୟ ସରକାର ଗାଇଡଲାଇନ୍ କୋହଳ କରିଥିବାରୁ ଅଟୋମୋବାଇଲ ସେକ୍ଟରରେ ବ୍ୟବସାୟ ଟିକେ ଜୋର ଧରିଛି।
ଏତେ ଦିନ ପରେ ଖୋଲା ହେଇଛି। ଆମେ ପୁରା ଏକ୍ସିଲେଟରଠୁ ନେଇକିନା ବାଥରୁମ୍, ପାର୍କିଂ ଏରିଆରୁ ନେଇକିନା ସବୁ କିଛି ଜିନିଷକୁ ଆମେ ସାନିଟାଇଜ କରିକିନା ରଖୁଛୁ, ଯେହେତୁ କି କଷ୍ଟମର ଆସିବେ ତ ତାଙ୍କୁ ଏଇଠି ଫିଲ୍ ହଉ କି ଆମେ ପୁରା ସେଫ୍ ଅଛୁ। ଏତେ ଭିଡ଼ କିଛି ନାହିଁ। ଏବେ ବର୍ତ୍ତମାନ 50%କୁ ନେଇକିନା ଆମେ ଚାଲୁଛୁ, ତ କଷ୍ଟମର ଆସିକି ଏଇଠି ବହୁତ ଏନ୍ଜୟ କରିବେ।
ଏ ମାସ ତ 50% ଅଛି। ଆଗକୁ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ କି ଫୁଲ୍ କାପାସିଟିରେ, 100% ସିଟିଂ କାପାସିଟିରେ ଅଗଷ୍ଟ ପରେ ଯେଉଁ ଗାଇଡ଼ଲାଇନ୍ ଆସିବ, 100% କାପାସିଟିରେ ଦେଲେ ନିଶ୍ଚିତ ଭାବେ ହଲ୍ ମାଲିକମାନଙ୍କ ପାଇଁ ସୁହାଇବ, ତା ସାଙ୍ଗରେ ଲୋକମାନଙ୍କ ପାଇଁ ସୁହାଇବ।
ଦୀର୍ଘ ସମୟ ପରେ ଆମର ସପିଂ ମଲ୍ ଖୋଲା ହେଲା, ଯାହାକି ଆମେ ବର୍ତ୍ତମାନ କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ଭିତରେ ରହି ଆମେ ଖୋଲୁଛୁ, ଯେମିତିକି କଷ୍ଟମରର ଟେମ୍ପରେଚର ଚେକଅପ୍ ହଉ, ସାନିଟାଇଜିଂ ହଉ ଏଣ୍ଟ୍ରି ପୂର୍ବରୁ, ପ୍ଲସ୍ ମାସ୍କ କମ୍ପଲସରି, ଏସବୁ କିଛି ଜିନିଷ ଦ୍ୱାରା ଆମେ ଖୋଲିଛୁ।
ଅଟୋମୋବାଇଲ ସେକ୍ଟରରେ ଆମେ ଗାଡ଼ି ବିକୁଥିଲୁ, ଯେଉଁ ରେସିଓରେ ବିକୁଥିଲୁ ସେଇଟା କମ୍ ଥିଲା। ଏବେ ମୁଁ ଭାବୁଛି ଏଇ ଘୋଷଣା ପରେ ଟିକେ ଆମର ବଢ଼ିବ ଆଉ ଆମ ପିଲାମାନେ ବି ଖୁସି ରହିବେ। ଯେଉଁମାନେ ଅସୁବିଧା ସମ୍ମୁଖୀନ କରୁଥିଲେ ଆମ ଏମ୍ପ୍ଲୟି ମାନେ, ସେମାନେ ଫାଇନାନ୍ସିଆଲି ଭଲ ରହିବେ।
କଟକଣା ଭିତରେ ବେଳାଭୂମି ଖୋଲାଯିବା ନେଇ ଅନୁମତି ମିଳିବା ପରେ ପୁରୀ ସହରରେ ହୋଟେଲିୟର୍ସଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ସପ୍ତାହାନ୍ତ ସଟ୍ଡାଉନ୍ ଥିଲେ ବି ପର୍ଯ୍ୟଟକମାନେ ବେଳାଭୂମିକୁ ଆସିଛନ୍ତି। ତେବେ କଟକଣା ଆଧାରରେ ଶ୍ରୀମନ୍ଦିର ଖୋଲିବାକୁ ସରକାରଙ୍କୁ ସମସ୍ତେ ନିବେଦନ କରିଛନ୍ତି।
बीच तो खोल दिया गया है, लेकिन जहाँ जनता भी तो देखो अभी पूरा एंजॉय कर रहे हैं, लेकिन मंदिर को भी खोलना चाहिए, क्योंकि मंदिर के अंदर ऐसा कुछ नहीं है। अभी मंदिर के अंदर ही कोरोना होना है, जिसको होना है वो वहाँ पे भी जहाँ भी हो सकता है। मैं रिक्वेस्ट करता हूँ कि अपने मुख्यमंत्री अपना नवीन पटनायक से कि आप मंदिर खोलने की कृपालता करें।
ନିଶ୍ଚିତ ଭାବରେ ଏଇଟା ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ପାଖରେ କୋଣାର୍କ, ନନ୍ଦନକାନନ ସବୁ ଖୋଲା ରହିଲା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲି ନାହିଁ ସେ ପର୍ଯ୍ୟନ୍ତ ପୁରୀର ପର୍ଯ୍ୟଟନର ଅବସ୍ଥା ଠିକ୍ ରହିବ ନାହିଁ।
3 ମାସ ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ଚଳଚଞ୍ଚଳ ହୋଇଛି। ଏହାସହ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବାରୁ ହାତ ବାନ୍ଧି ବସିଥିବା ବ୍ୟବସାୟୀଙ୍କ ବ୍ୟବସାୟ ଟ୍ରାକ୍କୁ ଫେରିବ ବୋଲି ଆଶା କରାଯାଉଛି। Bureau report, news 18 Odia.
କେନ୍ଦ୍ର କହୁଛି ଓଡ଼ିଶାରେ କୋଭିଡ ସ୍ଥିତି ଏବେ ବି ଚିନ୍ତାଜନକ। ହେଲେ ସ୍ୱାସ୍ଥ୍ୟ ବିଭାଗ କହିଛି ଖୋର୍ଦ୍ଧାକୁ ଛାଡ଼ିଲେ ଅନ୍ୟ ଜିଲ୍ଲାରେ ସେମିତି କିଛି ସ୍ଥିତି ନାହିଁ। ମୃତ୍ୟୁ ସଂଖ୍ୟାକୁ ଦେଖି କେନ୍ଦ୍ର ସରକାର ହୁଏତ ସତର୍କ କରାଇଛନ୍ତି, ହେଲେ ଏବେ ବି କିଛି ପକେଟରେ ପଜିଟିଭ ଅଧିକ। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ବିଶେଷଜ୍ଞ ମତ ରଖୁଛନ୍ତି।
ଅଗଷ୍ଟ ମାସ ପାଇଁ କୋହଳ ହୋଇଛି କଟକଣା। ସାରା ରାଜ୍ୟରେ ଖୋଲିଛି shopping mall, cinema hall, park ସହ ସବୁ ଦୋକାନ ବଜାର। ହେଲେ ଦେଶରେ 10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଆଉ ସେଥିମଧ୍ୟରେ ରହିଛି ଓଡ଼ିଶା। ତେଣୁ କେନ୍ଦ୍ର ସରକାର 10 ରାଜ୍ୟକୁ ଶୁଣାଇଛନ୍ତି ସତର୍କବାଣୀ। କଠୋର କୋଭିଡ କଟକଣା ପାଳନ କରିବାକୁ କହିଛି କେନ୍ଦ୍ର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ତୃତୀୟ ଲହର ଆସିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶାରେ ସଂକ୍ରମଣ କମିବାରେ ଲାଗିଛି। ସାରା ରାଜ୍ୟରେ ଦୈନିକ ସଂକ୍ରମଣ ହାର 2% ଥିବାବେଳେ କେବଳ ଖୋର୍ଦ୍ଧାରେ 3% ଉପରେ ରହୁଛି। କୋଭିଡ ମୁକାବିଲା ପାଇଁ ଆଗାମୀ 15 ଦିନର ପ୍ଲାନ୍ କେନ୍ଦ୍ର ସରକାରଙ୍କୁ ଦିଆସରିଛି ଏବଂ ନିୟମିତ କେନ୍ଦ୍ରକୁ ରିପୋର୍ଟ ଦିଆଯାଉଛି। ଅଗଷ୍ଟରେ ପ୍ରତିଦିନ 70,000 ଟେଷ୍ଟ କରାଯିବ ଏବଂ ସର୍ଭେଲାନ୍ସକୁ ଜୋରଦାର କରାଯାଉଛି।
କେବଳ ଖୋର୍ଦ୍ଧା ଛାଡ଼ିଦେଲେ ଆଉ କୋଉଠି ଆମର ସବୁଠି 2-3% ଅଛି, ଷ୍ଟେଟ୍ ତ 2%ରେ ଅଛି। ତେଣୁ ବଢୁଛି କୋଉଠି, ବଢୁଛି କୋଉଠି ନାହିଁ। ସେମାନେ କେସ୍ ଫାଟାଲିଟି ଦେଖିକି କହୁଥିଲେ, କେସ୍ ଫାଟାଲିଟି ବିଷୟ ଆମର ଚାଲିଛି, ଏଇ ଯୋଉ 60 ଉପରେ ବର୍ତ୍ତମାନ ଚାଲିଛି, ସେ ସେଇଠୁ ମାନେ ସେମାନେ କେସ୍ ଫାଟାଲିଟିଟାକୁ ଆମ 10 ଦିନ 15 ଦିନ ରିଭ୍ୟୁ କରାଯାଏନି। ସେ ଲାଷ୍ଟ ମାସକର ଏଇ ମାସର ଦେଖିକି ହିସାବ କଲେ କେମିତି?
କଟକ, ପୁରୀ, ଖୋର୍ଦ୍ଧାରେ ଏବେ ବି ସଂକ୍ରମଣ ବହୁତ ଅଧିକା ଅଛି। ଏଇ ଯୋଉ ଅଗଷ୍ଟ ମାସରେ କଟକଣା କୋହଳ କରାଗଲା, ଆମେ କୋହଳ ନହେଇ ଏଇ ଯୋଉ ଅଗଷ୍ଟ ମାସର ଅନଲକଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ସହିତ ମୁକାବିଲା କରିବା ଏବଂ ଯଦି ସଠିକ ଭାବରେ ମୁକାବିଲା କରିପାରିବା ତ ଯାହା ବି ହେଲେ ତୃତୀୟ ଆସିବାଟା ଲେଟ୍ ହବ ଏବଂ ଯଦି ଆସିବ ବହୁତ ଅଳ୍ପ ମାତ୍ରାରେ ଆସିବ।
ସେପଟେ କେରଳ, କର୍ଣ୍ଣାଟକ ଭଳି କିଛି ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ିଲାଣି। କିଛି ଦିନ ହେଲା ସଂକ୍ରମଣ ଅପେକ୍ଷା ସୁସ୍ଥ ରୋଗୀଙ୍କ ସଂଖ୍ୟା କମିବା ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର।
ତେଣୁ ରାଜ୍ୟ ସରକାର ସର୍ଭେଲାନ୍ସ ଜାରି ରଖିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଆଯିବା ଦରକାର। ଘରୁ ଜଣେ ବି ପଜିଟିଭ୍ ବାହାରିଲେ ଘର ସିଲ୍ କରାଯିବା ଆବଶ୍ୟକ। ସିନେମା ହଲ୍ ଓ ଯାତ୍ରାରେ କୋଭିଡ କଟକଣା ନ ମାନିଲେ ବଡ଼ ବିପଦ ଆସିପାରେ ବୋଲି ସତର୍କ କରାଇଦେଇଛନ୍ତି ନୀରଜ ମିଶ୍ର।
କେରଳରେ 22,000 ଯାଇକି 20,000 ହେଇଛି। ଆଉ ତାଙ୍କର ଗୋଟେ ବଡ଼ ଅସୁବିଧା ହେଇଗଲା କି ସେମାନେ ତାଙ୍କର ଟିକେ ଏଇ ଗୋଟେ ବଡ଼ ସୁପର ସ୍ପ୍ରେଡର ଇଭେଣ୍ଟକୁ ଆଲାଉ କରିଦେଲେ। ତାଙ୍କ ବକରି ଇଦ୍ ଯେଉଁ ହେଲା, ଗୋଟେ ଲାର୍ଜ ଗ୍ୟାଦରିଂ ହେଇଗଲା, ସେଇ ପରେ କେସ୍ ଲୋଡ଼ ବହୁତ ବଢ଼ିଗଲା। ତେଣୁ ସେଇଟା ଗୋଟେ ଲେସନ୍ ଆମ ପାଇଁ ଯେ ଆମେ କୌଣସି ପ୍ରକାର ଗ୍ୟାଦରିଂ କି ଆଲାଉ କରିବା କଥା ନାହିଁ। ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଏକଦମ ମାନେ ଆଗ୍ରେସିଭଲି ଫଲୋ କରିବାକୁ ପଡ଼ିବ। ଯେଉଁ ଘରେ ଗୋଟିଏ ପଜିଟିଭ୍ ଆସିଲା, ଯେଉଁଟା ମୁଁ କହୁଥିଲି, ସେ ଘରଟାକୁ ଆମକୁ ସିଲ୍ କରିବାକୁ ପଡ଼ିବ।
ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। ଟେଷ୍ଟ ପଜିଟିଭ୍ ହାର ରହିଛି 1.92%। ହେଲେ ଏବେ ବି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ ରହିଛି କଟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ରାଜ୍ୟରେ କଟକଣା ଅଧିକ କୋହଳ। ହେଲେ ଖୋର୍ଦ୍ଧା, କଟକ ଏବଂ ପୁରୀରେ ସ୍ୱାଭାବିକ ହୋଇନି ଜୀବନଯାତ୍ରା। ସଂକ୍ରମଣ ହାର ଅଧିକ ଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବିଶେଷଜ୍ଞ ବି ନିଷ୍ପତ୍ତିକୁ ଯଥାର୍ଥ କହିଛନ୍ତି। ତେବେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନିୟମିତ ଖୋଲିବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ଦାବି ଉଠିଛି।
ଅଗଷ୍ଟ ଅନଲକ୍ରେ ସାରା ରାଜ୍ୟରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ନିୟମିତ ହୋଇଛି ଜୀବନଧାରା। କିନ୍ତୁ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାରେ ସ୍ୱାଭାବିକ ହୋଇପାରିନି ଜୀବନଯାତ୍ରା। କାରଣ ଏହି ତିନୋଟି ଜିଲ୍ଲାରେ ପୁରା ଅଗଷ୍ଟରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଏହି ତିନି ଜିଲ୍ଲାରେ ସଂକ୍ରମଣ ହାର 5%ରୁ ଅଧିକ। ସେହିପରି ଖୋର୍ଦ୍ଧାରେ 4556, କଟକରେ 2026 ଓ ପୁରୀରେ ଅଛନ୍ତି 962 ଆକ୍ଟିଭ କେସ୍। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ରଙ୍କ ମତରେ ସଂକ୍ରମଣ ହାର ଖୋର୍ଦ୍ଧା, କଟକ, ପୁରୀରେ ଅଧିକ ଥିବାରୁ ଏଭଳି ନିଷ୍ପତ୍ତି ଯଥାର୍ଥ। କିନ୍ତୁ ନିୟମର ବାସ୍ତବତାକୁ ଗୁରୁତ୍ୱ ଦିଆଯିବା ଦରକାର। ତୃତୀୟ ସଂକ୍ରମଣ ଲହରର ଆଶଙ୍କା ଥିବାରୁ ଆଗକୁ ଏହି ନିଷ୍ପତ୍ତି ମଧ୍ୟ କଡ଼ାକଡ଼ି କରିବାକୁ ପଡ଼ିପାରେ। ଚିକିତ୍ସକଙ୍କ ମତରେ ସଚେତନତା ସହିତ କୋଭିଡ ଟିକାକରଣ ଅଭିଯାନକୁ ବ୍ୟାପକ କରାଯିବା ଜରୁରୀ। ଆସନ୍ତା କିଛି ମାସ ପାଇଁ ଏହାକୁ ମିଶନ ମୋଡରେ ପରିଚାଳନା କରାଯିବା ଦରକାର।
ମୋ ମତରେ ସଂକ୍ରମଣ ହାର ଅଧିକା ଅଛି, କାରଣ ଲୋକମାନେ ଜୀବିକା ସନ୍ଧାନରେ ଏ ଭୁବନେଶ୍ୱର ହେଉ କି କଟକ ହେଉ, ଏଇଠିକି ବହୁତ ଲୋକ ଯାଉଛନ୍ତି। ତେଣୁ ଯେଉଁ ସରକାର କରିଛନ୍ତି ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍, ସେଇଟା ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ମୂଳ କଥା ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ହେଉଛି ମୂଳ କଥା। ହେଲେ ସେମାନେ ଗୋଟେ ଗୋଟେ ଏରିଆରେ ଲୋକେଟେଡ଼ ହେବେ, ସେ ଏରିଆକୁ ଚିହ୍ନଟ କରି ତୁମେ ଯାହା ବ୍ୟବସ୍ଥା ନେବା କଥା ନେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରିବ, ଟୀକାକରଣ କରିବ। 70% ଟୀକାକରଣ ହେଲେ ବି ଆମର ଆସିଯିବ କେଉଁଟା ଏପିଡେମିକ୍ରୁ ଏଣ୍ଡେମିକ୍ ହେଇଯିବ, ରେଜିଷ୍ଟାନ୍ସ ଡେଭଲପ୍ କରିଯିବ।
ବୁଦ୍ଧିଜୀବୀଙ୍କ ମତରେ ପ୍ରଥମ ଲହରୀ ବେଳେ ଲୋକେ ବେପରୁଆ ହେବାରୁ ଘାତକ ସାଜିଲା କୋଭିଡ ଭୂତାଣୁ। ଦ୍ୱିତୀୟ ଲହରୀରେ ମୃତ୍ୟୁ ସଂଖ୍ୟା ବଢି ଚାଲିଲା, ଯାହା ବର୍ତ୍ତମାନ ବି ବଳବତ୍ତର ରହିଛି। କଟକ, ଖୋର୍ଦ୍ଧା ଓ ପୁରୀକୁ ରାଜ୍ୟ ବାହାରୁ ବିଭିନ୍ନ ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ଆସୁଥିବାରୁ ସଂକ୍ରମଣ କମୁନାହିଁ। ତେଣୁ ଟିକାକରଣକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କୁହାଯାଇଛି। ସେପଟେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନିଆଯିବା ଆବଶ୍ୟକ ବୋଲି ମତ ରଖିଛନ୍ତି ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷ।
ବର୍ତ୍ତମାନ ଯେଉଁ ସରକାର 8ଟା ପର୍ଯ୍ୟନ୍ତ କଲେ, ସେଇଟା ନିହାତି 8ଟାରେ ତ କେହି ମାନିବେ ନାହିଁ, ପୁଣି ସେ ଘଣ୍ଟା ଦେଢ଼ ଘଣ୍ଟା 10ଟା ପର୍ଯ୍ୟନ୍ତ ଚାଲିବ। ସେଇଟା ଗୋଟେ ଭୁଲ ଡିସିସନ୍ ହେଲା, ମୋ ମତ କହୁଛି। ଦ୍ୱିତୀୟରେ ଯେଉଁ ଆମର ସନ୍ଧ୍ୟା 8ରୁ ସକାଳ 6 ପର୍ଯ୍ୟନ୍ତ କଲେ, ସେଇଟା କରିବାରେ କିଛି ମାନିଲେ ନାହିଁ। ଆମେ ବି ଦେଖୁଛୁ ଶନିବାର ରବିବାର ସଟ୍ଡାଉନ୍ ହେଲେ ବି ଲୋକ ବୁଲୁଛନ୍ତି, କିଛି କେହି ଲୋକ ମାନୁନାହାନ୍ତି କି କେହି ସଚେତନ କରୁନାହାନ୍ତି।
ମନ୍ଦିର ପୁରା ଖୋଲା ହେଇନି, ସେବା ପାଇଁକା ଖୋଲା ହେଇକି ଶାଶିରେ ବନ୍ଦ ହେଉଛି। ଆଉ ସରକାରଙ୍କ ଆଇନ ତରଫରେ ଆଇନ ଦେଲେ ଆମେ ମନ୍ଦିର ଖୋଲା ହେବ। ଏ କରୋନା ସକାଶେ ଲୋକ ଆସୁନାହାନ୍ତି କି ମନ୍ଦିର ଖୋଲା ହେଇପାରୁନି। ଆଉ
ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କହିଛି। ରାଜ୍ୟରେ ସମ୍ଭାବ୍ୟ କୋଭିଡ ମୁକାବିଲା ପାଇଁ 95,544ଟି ଶଯ୍ୟା ପ୍ରସ୍ତୁତ ଥିବାବେଳେ ସେ ଭିତରେ 3297 ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ବି 11,188 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଥଣ୍ଡା, କାଶ, ମୁଣ୍ଡବିନ୍ଧାକୁ ନେଇ ଚିନ୍ତାରେ ରୋଗୀ। ପ୍ରଥମେ କରିବେ କେଉଁ ଟେଷ୍ଟ? ଡେଙ୍ଗୁ, କରୋନା ନା ମ୍ୟାଲେରିଆ ଟେଷ୍ଟ କରିବେ? କେମିତି ନେବେ ଚିକିତ୍ସକଙ୍କ ପରାମର୍ଶ? ତାକୁ ନେଇ ରୋଗୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ହେଲେ ଡାକ୍ତର କହିଛନ୍ତି ଯେ ଭୟଭୀତ ହେବାର ନାହିଁ, କୌଣସି ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇ ନିଅନ୍ତୁ।
ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ। ଲକ୍ଷଣକୁ ନେଇ ରୋଗୀଙ୍କ ଭିତରେ ବଢୁଛି ସନ୍ଦେହ। ନମୁନା ପରୀକ୍ଷା କରିବାକୁ ନେଇ ଦ୍ୱନ୍ଦ୍ୱରେ ଆକ୍ରାନ୍ତ। କରୋନା କାଳରେ ଡେଙ୍ଗୁ ଚିନ୍ତା। ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢୁଥିବା ବେଳେ ଡେଙ୍ଗୁ, କରୋନା ଓ ମ୍ୟାଲେରିଆର ଲକ୍ଷଣକୁ ନେଇ ଦ୍ୱନ୍ଦ୍ୱରେ ରୋଗୀ। ମୁଣ୍ଡବିନ୍ଧା, ଜ୍ୱର, ଥଣ୍ଡା, କାଶ ଓ ଗୋଡ଼ହାତ ବିନ୍ଧା ଏହି ତିନିଟି ଯାକ ରୋଗର ଲକ୍ଷଣ। ତେଣୁ କେଉଁ ରୋଗ ହୋଇଛି ତାକୁ ନେଇ ଚିନ୍ତାରେ ଆକ୍ରାନ୍ତ। ପ୍ରାୟ ସବୁ ମେଡିକାଲରେ ତିନିଟି ରୋଗ ପାଇଁ ତିନିଟି ବିଭାଗ ସହ ତିନିଟି ୱାର୍ଡ ମଧ୍ୟ ରହିଛି, କରୋନା, ଡେଙ୍ଗୁ ଓ ମ୍ୟାଲେରିଆ। ରାଜ୍ୟରେ ଯଦିଓ କରୋନା ତଳମୁହାଁ ହୋଇଛି, କିନ୍ତୁ ଏବେ ବି କଟକ, ଭୁବନେଶ୍ୱର ଓ ପୁରୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତା ଭିତରେ ଚିନ୍ତା ବଢ଼େଇଲାଣି ଡେଙ୍ଗୁ। କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ଯଦିଓ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 10 ପାର ହୋଇନି, କିନ୍ତୁ ଟ୍ୱିନ୍ ସିଟି ଏବଂ ପୁରୀକୁ କବ୍ଜା କଲାଣି ଡେଙ୍ଗୁ। ରାଜଧାନୀରେ ସଂଖ୍ୟା 560 ଟପିଥିବା ବେଳେ କଟକରେ 40 ଓ ପୁରୀରେ 30 ଟପିଛି ରୋଗୀ ସଂଖ୍ୟା। ଏଭଳି ସ୍ଥଳେ ଲକ୍ଷଣକୁ ନେଇ ସନ୍ଦେହ ବଢ଼ୁଛି। ଏଥିପାଇଁ ମେଡିକାଲରେ ନମୁନା ପରୀକ୍ଷା ପାଇଁ ଲମ୍ବା ଲାଇନ୍। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସେଇ ଜ୍ୱର ହେବ, ସେଇ ଥଣ୍ଡା ହେବ, ସେଇ କାଶ ହେବ। ଆମର ହେଲା ଆମେ ରୁଲ୍ ଆଉଟ୍ କରିବା whether it is a COVID, whether it is a dengue. ଆମର ଡେଙ୍ଗୁ ହେଲେ ଆମେ ଅବଜର୍ଭ କରିବା, ମେଜରିଟି ଲୋକ ଭଲ ହେଇଯିବେ। କିନ୍ତୁ ଯେଉଁମାନଙ୍କ ଦେହରେ ସାମାନ୍ୟ ଜଟିଳ ଲକ୍ଷଣ, ଯେମିତି ହେଲା ନାଲି ଚିହ୍ନ ହେଇଯିବା, ନିଶ୍ୱାସ ନେବାରେ କାହାକୁ ଅସୁବିଧା ହେଲା, କାହାର ନ୍ୟୁରାଲ ସିମ୍ପଟମ୍ସ ଦେଖାଗଲା, ସେଇ ଟାଇମ୍ରେ ଆମେ ତାଙ୍କୁ ନିଶ୍ଚୟ ଭାବରେ ଆମର ଯେଉଁ ଇଣ୍ଟରଭେନସନ୍ କରିବା କଥା କରିବା।
ଡେଙ୍ଗୁର ଟେଷ୍ଟ ଜରୁରୀ, ତା ସହିତ ମ୍ୟାଲେରିଆ ଟେଷ୍ଟ କରିବା ବି ଜରୁରୀ। ତେଣୁ ଲକ୍ଷଣ ପ୍ରାୟ ଆସୁଛି ସେମିତି, କମନ୍ ବହୁତ ରହୁଛି। ତେଣୁ ସବୁବେଳେ ମୋର କହିବା ଅନୁସାରେ ତିନିଟା ଟେଷ୍ଟ କରିବାଟା ଜରୁରୀ। କ'ଣ ରୋଗ ହେଉଛି, ବହୁତ ଲୋକ ଖାଲି କରୋନା ଟେଷ୍ଟ କରି ପଳାଉଛନ୍ତି, କିନ୍ତୁ ପଛରେ ଜଣାପଡ଼ୁଛି ଡେଙ୍ଗୁ ହେଉଛି ବୋଲି।
ଡାକ୍ତରଙ୍କ ମତରେ କରୋନା ଓ ଡେଙ୍ଗୁ ପାଇଁ ନାହିଁ କୌଣସି ନିର୍ଦ୍ଦିଷ୍ଟ ଔଷଧ, ହେଲେ ମ୍ୟାଲେରିଆ ପାଇଁ ଅଛି ସ୍ୱତନ୍ତ୍ର ମେଡିସିନ। ରୋଗୀର ଅବସ୍ଥା ଦେଖି ଦିଆଯାଏ ଡୋଜ୍। ଯଦିଓ କୋଭିଡ ଓ ଡେଙ୍ଗୁର ଲକ୍ଷଣ ପ୍ରାୟ ସମାନ, କିନ୍ତୁ ଡେଙ୍ଗୁରେ କରୋନାଠୁ ଅଧିକ କଷ୍ଟ ଅନୁଭବ କରନ୍ତି ରୋଗୀ। ଦୁଇଟି ଯାକ ରୋଗର ମୁକାବିଲା ପାଇଁ ପାରାସିଟାମଲ ଓ ଭିଟାମିନ୍ ଖାଇବାକୁ ପଡୁଥିବା ବେଳେ କରୋନା ରୋଗୀଙ୍କୁ କିଛି ଅଲଗା ଔଷଧ ଦିଆଯାଏ। ଯେଉଁ ରୋଗୀ ମୁଣ୍ଡବିନ୍ଧା, ଗୋଡ଼ ହାତ ଭାଙ୍ଗି ପଡ଼ିବା ଓ ଦୁର୍ବଳ ଅନୁଭବ କରନ୍ତି, ସେମାନଙ୍କୁ ମ୍ୟାଲେରିଆ ହୋଇଥିବା ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆକ୍ରାନ୍ତ ଯେଉଁ ଲକ୍ଷଣ ଅନୁଭବ କରନ୍ତୁ ନା କାହିଁକି, ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ।
ଡେଙ୍ଗୁ ପାଇଁ, କରୋନା ପାଇଁ ସେମିତି ସ୍ପେସିଫିକ୍ କିଛି ଟ୍ରିଟମେଣ୍ଟ ନାହିଁ। ତ ଆମେ ତାକୁ ସିମ୍ପଟୋମାଟିକାଲ ଟ୍ରିଟମେଣ୍ଟ କରିଥାଉ। ଜ୍ୱର ହେଲେ, ଦେହ ହାତ ବିନ୍ଧା ହେଲେ ପାରାସିଟାମଲ ଦେଇଥାଉ, ଖାସ ପାଇଁ ମେଡିସିନ ଦେଇଥାଉ ଏବଂ ମ୍ୟାଲେରିଆ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଆଣ୍ଟି ମ୍ୟାଲେରିଆଲ ମେଡିସିନ ଆମେ ଦେଇଥାଉ। କିନ୍ତୁ ମୁଁ କହିବି, ଯଦି ଆପଣଙ୍କୁ ପ୍ରାଥମିକ ଷ୍ଟେଜରେ କୌଣସି ଜ୍ୱର କିମ୍ବା ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା ସିମ୍ପଟମ୍ ଦେଖାଯାଉଛି, ଆପଣ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରନ୍ତୁ।
ଡୋର୍ ଟୁ ଡୋର୍ ଯାଇକିନା ବିଏମ୍ସି ସହିତ ମିଶିକିନା ଆମେ ଲୋକମାନଙ୍କୁ ଆୱେର୍ କରୁଛୁ। ଲୋକମାନଙ୍କୁ ହେଲ୍ଥ ଏକ୍ସପର୍ଟ ବି ଯାଉଛନ୍ତି, ସ୍ୱଚ୍ଛ ସାଥୀ ଯାଉଛନ୍ତି, ସ୍ୱେଚ୍ଛାସେବୀମାନେ ଯାଉଛନ୍ତି। ଯାଇକି ତାଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ସେମିତି ସିମ୍ପଟମ୍ସ ଦେଖାଯାଉଛି ତାହେଲେ ଡକ୍ଟରକୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ଡକ୍ଟରର ଟେଷ୍ଟ କରବାନ୍ତୁ ଆଉ ଠିକ୍ ଔଷଧ ଖାଆନ୍ତୁ।
ଡେଙ୍ଗୁ ହେଉ କି କରୋନା ଅବା ମ୍ୟାଲେରିଆ, ଏସବୁ ରୋଗର ଲକ୍ଷଣ ପ୍ରାୟ ଏକା ଭଳି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏସବୁର ସଫଳ ଚିକିତ୍ସା ହେବା ଉଚିତ। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଇବା ଉଚିତ ଏବଂ ଟେଷ୍ଟ ମଧ୍ୟ କରାଯିବା ଦରକାର, ନଚେତ୍ ରୋଗୀ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାରା ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ ଗିରଫ ହେବା ପରେ ତାଙ୍କ ପତ୍ନୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ବିରଞ୍ଚିଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କ ଖୋଳତାଡ଼ ବେଳେ ସ୍ତ୍ରୀ ଓ ଶାଳକଙ୍କ ଭୂମିକା ସାମ୍ନାକୁ ଆସିଛି। ତେଣୁ ଉଭୟଙ୍କୁ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ଟିମ୍। ସେପଟେ ନିଯୁକ୍ତିରେ ଜାଲିଆତି ହୋଇଥିବା ସନ୍ଦେହ ସାମ୍ନାକୁ ଆସିବା ପରେ ସେ ଦିଗକୁ ନେଇ ତଦନ୍ତ କରିବାକୁ ଏବେ ବିଭିନ୍ନ ମହଲରୁ ଦାବି ହେଲାଣି।
ବିରଞ୍ଚିଙ୍କ ପରେ କିଏ? ବେଆଇନ ଆର୍ଥିକ କାରବାରରେ କିଏ କିଏ ସାମିଲ? ଭିଜିଲାନ୍ସ ସ୍କାନରରେ ବିରଞ୍ଚିଙ୍କ ସ୍ତ୍ରୀ ଓ ଶାଳକ ଗିରଫ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ସ୍ତ୍ରୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଉଭୟଙ୍କୁ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯିବ। ରେଡ୍ ବେଳେ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେହିଭଳି ସ୍ତ୍ରୀ ବୀମା ଏଜେଣ୍ଟ ରହି ପଲିସି କରିବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ। ତେଣୁ ବିରଞ୍ଚିଙ୍କ ଆର୍ଥିକ କାରବାର ସ୍ତ୍ରୀ ହିଁ ବୁଝାସୁଝା କରୁଥିଲେ।
ସେପଟେ ପରୀକ୍ଷା ଓ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ଏହା ପଛରେ ଏକ ବଡ଼ ରାକେଟ ସକ୍ରିୟ ରହିଛନ୍ତି, ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଭେରିଫିକେସନ ସବୁ କରିବୁ, ଭେରିଫିକେସନ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ କରିକି ଆକ୍ସନ ନିଆଯିବ।
ତେଣୁ ଏଇଟା ତ କେବଳ ତାଙ୍କ ଦ୍ୱାରା ସଂଗଠିତ ହେଇଛି ତା ନୁହେଁ, ଏଇଟା ନିଶ୍ଚିତ ଭାବେ ୟା ଦେହରେ ଉପରିସ୍ଥ କର୍ମଚାରୀ କିଏ କିଏ ସମ୍ପୃକ୍ତ ନିଶ୍ଚୟ ଅଛନ୍ତି ଏବଂ ବିରଞ୍ଚି ସାହୁ ଯିଏ ଉପରିସ୍ଥ କର୍ମଚାରୀଙ୍କର ବା ଉପରିସ୍ଥ ହାକିମମାନଙ୍କର ସେ ଯେ ଆଶୀର୍ବାଦ ଲାଭ କରୁଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ତଦନ୍ତ ସାପେକ୍ଷ, ଏଟାକୁ ଖୁବ୍ ଶୀଘ୍ର ତଦନ୍ତ କରାଯାଉ ଏବଂ ଖାଲି ବିରଞ୍ଚି ସାହୁ ନୁହେଁ, ଆଉ କିଏ ଅଛନ୍ତି ସେଥିରେ ସେଇଟା ମଧ୍ୟ ବାହାର କରାଯାଉ।
ସେହିପରି 28 ବର୍ଷ ଧରି ବିରଞ୍ଚି ଗୋଟିଏ ସ୍ଥାନରେ ଚାକିରି କରିଛନ୍ତି। ଏହାରି ମଧ୍ୟରେ 18 ଅଧ୍ୟକ୍ଷ ଓ 8 ସଦସ୍ୟ ଗଲେଣି। ହେଲେ ବିରଞ୍ଚିଙ୍କ ବଦଳି ହୋଇନଥିବା ବେଳେ ଷ୍ଟେନୋରୁ ହୋଇଛନ୍ତି ବ୍ୟକ୍ତିଗତ ସଚିବ। ତେଣୁ ବିଭାଗକୁ ନେଇ ତଦନ୍ତ କରିବା ଆବଶ୍ୟକ ରହିଛି ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ ଓଏସ୍ଏସ୍ସି ଅଧୀନରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନେ ମଧ୍ୟ ବିଭାଗର ସ୍ୱଚ୍ଛତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ସିଏ କିପରି ଯାହା ଆକଳନ କରାଯାଉଛି, ଯେହେତୁ ସିଏ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ସିଏ ବ୍ୟକ୍ତିଗତ ସେକ୍ରେଟାରୀ, ତେଣୁ ହୁଏତ ସିଏ ଲୋକଙ୍କୁ କୌଣସି ପ୍ରଲୋଭନ ଦେଖେଇକି ଯେ ତୋର ଚାକିରି କରେଇଦେବି ଆଣୁଥିବେ ବା ଏ ପଛରେ ଆଉ କାହାର ମଧ୍ୟ ହାତ ଥାଇପାରେ।
5 ବର୍ଷ ହେଲାଣି ମୁଁ ଭାବିଥିଲି କି ଓଏସ୍ଏସ୍ସିର ଗୋଟେ ଚାକିରି ପାଇବି ବୋଲି, ବଟ୍ ମୋତେ ଆଉ ଏବେ ଲାଗୁନି। କାହିଁକି ନା ଇଏ ଜଣେ ସିନା ଧରା ପଡ଼ିଲେ, ତା ପଛରେ କିଏ ଅଛନ୍ତି, କ'ଣ ହେଉଛି। ଏକ ତ ଓଏସ୍ଏସ୍ସି କିଛି ସେ ଯେଉଁ 5Tର ଟ୍ରାନ୍ସପେରେନ୍ସିର ଶବ୍ଦର ଅର୍ଥ ତାଙ୍କୁ ଜଣା ନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। ରେଡ୍ ବେଳେ ତାଙ୍କ ଘରୁ ପାଖାପାଖି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସୋମବାର ଦିନ ତାଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଛାନଭିନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର 3 ସାଂସଦ। ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ ଓ ସାଂସଦ ମମତା ମହାନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମୁଖପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗଙ୍ଗ ରାଜତ୍ୱ ସମୟ ଅର୍ଥାତ୍ 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରସାବଳୀ ଭୋଗ ହୋଇଆସୁଛି। ଏପରିକି ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ଏନେଇ ଉଲ୍ଲେଖ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପାଇପାରିବ ବୋଲି ସାଂସଦମାନେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ବିଜେଡିର 3 ସାଂସଦ ଏବଂ ଦାବି ରଖିଛନ୍ତି କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍। ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ ଏବଂ ମମତା ମହାନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମୁଖପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି। ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ଏନେଇକି ଉଲ୍ଲେଖ ରହିଛି ଏବଂ ଗଙ୍ଗ ରାଜତ୍ୱ ସମୟ ଅର୍ଥାତ୍ 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରସାବଳୀ ଭୋଗ ହୋଇଆସୁଛି। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପାଇପାରିବ ବୋଲି ସାଂସଦମାନେ ଦାବି କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ବିଜେଡିର 3 ସାଂସଦ। ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ ମୁନା ଖାଁ ଏବଂ ମମତା ମହାନ୍ତ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ 3 ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇ ପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।